ଆଇଆଇଟି ଭୁବନେଶ୍ୱରରେ ଋତୁସ୍ରାବ ସ୍ବାସ୍ଥ୍ୟ ଏବଂ ସ୍ବଚ୍ଛତା 2025 ଉପରେ ଏକ ଦିନିକିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଋତୁସ୍ରାବ ସ୍ବଚ୍ଛତା ଦିବସ ପାଳନ ଅବସରରେ ନେକ୍ସସ୍ ସିଲେକ୍ଟ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ନୀତି ନିର୍ଦ୍ଧାରକ, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ, ବିକାଶ ଅଂଶୀଦାର ଓ ସାମାଜିକ ସଂଗଠନ ଏକାଠି ହୋଇଥିଲେ। ଭାରତ ଋତୁସ୍ରାବ ସମସ୍ୟାର ନବସୃଜନ, ଅନ୍ତର୍ଭୁକ୍ତି ଏବଂ ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କରମାଲକର, ଆଇଆଇଟି ଗବେଷଣା ଓ ଉଦ୍ୟୋଗିତା ପାର୍କର ନିର୍ଦ୍ଦେଶକ ଡକ୍ଟର ସୀମା ବାହିନୀପତି, ୟୁନିସେଫ୍ ଓଡ଼ିଶା ମୁଖ୍ୟ ୱିଲିୟମ ହ୍ୟାନଲନ୍ ଜୁନିୟର, ନେକ୍ସସ୍ ସିଲେକ୍ଟ ମହାପ୍ରବନ୍ଧକ ନିଲେଶ ସିଂ, ସୌଖିନ ଫାଉଣ୍ଡେସନର ପ୍ରଫେସର ପ୍ରବୀଣ ବିଷ୍ଟ, ୟୁନିସେଫ୍ର ପ୍ରତିଭା ସିଂଙ୍କ ସବୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ହେଉଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ। ଆଇଆଇଟିରେ ଏଭଳି ଚର୍ଚ୍ଚା ହେବା ଦ୍ୱାରା ନିଶ୍ଚିତ ଭାବେ ସୋସାଇଟିରେ ଆଉ ଝିଅମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ, କାରଣ ଆଇଆଇଟି ଗୋଟେ କୋ ଏଜୁକେସନ, ଯେଉଁଥିରେ ପୁଅ ଝିଅ ମିଶି ପାଠ ପଢ଼ନ୍ତି, ପାଠ ପଢ଼ାନ୍ତି ବି। ଏବଂ ଇଏ ସମାଜକୁ ବାର୍ତ୍ତା ଯିବ କି ଯେମିତି 3 ଜଣରେ ଜଣେ ବେମାର ପଡ଼ୁଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ କାରଣରୁ, ଯଦି ପ୍ରପରଲି ହାଇଜିନ୍ ମେଣ୍ଟେନ୍ ହେବ ତାହେଲେ ସୋସାଇଟିରେ ସଶକ୍ତ ମହିଳା ବନିବେ।
ये मेंस्ट्रुअल हेल्थ एंड हाइजीन के बारे में जानकारी सब लोगों को देना और इसके बारे में अवेयरनेस जितना ज़्यादा हो सके उतना करना, ये इस कॉन्क्लेव का लक्ष्य है।
हम लोग पूरे देश में जो है पेयजल स्वच्छता और माहवारी स्वच्छता प्रबंधन, जो आज के कॉन्क्लेव का टॉपिक है माहवारी स्वच्छता प्रबंधन के ऊपर, तो बहुत से अच्छे सैनिटरी पैड के मैन्युफैक्चरर आए हुए हैं और कुछ ऐसे एंटरप्रेन्योर भी हैं जिन्होंने नेशनल लेवल पे safe technologies for safe disposal of sanitary pad, जैसे सेफ पैड है या इस प्रकार के अलग-अलग संस्था आए हुए हैं। तो आप लोग कृपया उसको भी ध्यान दीजिएगा ताकि ये जो संदेश है उसको भी पहुंचा सके।